ଦେଖୁତ ଆଜ୍ଞା, ସରକାର ଏଖେନ୍ ଚେଞ୍ଜ ହେଲା, ବିଜେଡ଼ି ସରକାର ଥିଲା, ବିଜେପି ସରକାର ଆସିଲା। ହେଲେ ସେଥିର୍ଲାଗି ଆପଣ ଦେଖୁଥିବେ ଯେ 49ଟା ପ୍ରାୟ ଆଇଏଏସ୍ ଅଫିସରମାନଙ୍କର ବଦଲି ହେଲା। ସେ ତାର ଭିତରେ ଆମର ଜିଲ୍ଲାପାଳଙ୍କର ବି ବଦଲି ହେଲା। ଆଉ ଏଖେନ୍ ରହେଲା ଯେନ୍କି ନୂଆ ଜିଲ୍ଲାପାଳ ଆଉଛନ୍, ସେଥିର୍ଲାଗି ଆମର ଏକ୍ସପେକ୍ଟେସନ୍ କାଣା ଅଛେ? କିନ୍ତୁ ଦେଖୁନ୍ ଆପଣ, କିଛି ବରଷ ହେଲାନ ମାନେ ଜିଲ୍ଲାପାଳ ଉପରେ ଜିଲ୍ଲାପାଳ ବଦଲି ହେଉଛନ୍। ପ୍ରାୟ ମାନେ କେତେ ଦଶନ୍ଧି ହେଇଗଲାନ କହିଲେ ଚଲ୍ବା। ମାନେ ଏଇନେ ଗୋଟେ ରେଗୁଲାର ଜିଲ୍ଲାପାଳ ନି ରହେବା। ଯିଏ ଆଉଛେ ମାନେ କିଏ ମାସେ ମାନେ 6 ମାସ ବର୍ଷେ ତାଙ୍କ ଟ୍ରାନ୍ସଫର୍ ହେଇଯାଉଛେ। ଏନ୍ତା ଜିଲ୍ଲାର ଉନ୍ନତି ହେଇନିପାରେ, ଆପଣମାନେ ବି ଜାଣିଥିବେ। ତାନୁ ଆପଣ ଦେଖୁନ୍, ଏଖେନ୍ ଆମେ ହସ୍ପିଟାଲ ଛକରେ ଅଛୁ ଆଉ ମୋର୍ ପଛଆଡ଼େ ବି ଦେଖୁଥିବେ ଯେ ଆମର କେନ୍ତା ବିକାଶ ହେଇଛେ କହିକିରି। ଆଉ ବିକାଶ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛେ। ସେଟା ଆପଣ ସେ ବିଜେଡ଼ିର 24 ବରଷ କଥା କହୁନ୍ କି ଏଖେନ୍ ବିଜେପିର ଯେନ୍ ବର୍ଷେ ପୁରିଗଲା ସେତେ କହୁନ୍, ଆମର୍ ସୁନ୍ଦରଗଡ଼ର ଭାଗ୍ୟ ପରିବର୍ତ୍ତନ ହେଇନି ପାରବାର୍। ଦେଖୁନ୍, ନାଲି କେନ୍ସିନେ ଆପଣ ନି ଦେଖିଥିବେ ଯେ ଉଲ୍ଟିଆ ପାଏନ୍ ଯାଉଥିବା କହିକିରି, କିନ୍ତୁ ଆମର୍ ସୁନ୍ଦରଗଡ଼ ଉଲ୍ଟିଆ ପାଏନ୍ ଯାଉଛେ କହିକିରି। ଆଉ ଜିଲ୍ଲାପାଳନୁ ଆମେ ଏକ୍ସପେକ୍ଟେସନ୍ କାଣା କର୍ମା ଆଜ୍ଞା? ବିଜେଡ଼ି ସରକାର ସମୟରେ ଆମେ ଦେଖୁଥିଲୁ, ଆମର୍ ଇନର୍ ଜନପ୍ରତିନିଧିମାନେ ଯାଇକିରି ଲାଇନ୍ ବାନ୍ଧିକିରି ଠିଆ ହେଉଥିଲେ ଯେ ମାନେ ଜିଲ୍ଲାପାଳକେ ଭେଟ କରବେ କହିକିରି, କିନ୍ତୁ ଭେଟ ହେଇ ନି ପାରୁଥିଲେ। ମାନେ ଦୁଃଖର ବିଷୟ, ଇନର୍ ମାନେ ଯେନ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍, ସେମାନେ ବି ଧାଡ଼ି ବାନ୍ଧିକିରି ଜିଲ୍ଲାପାଳ ନାଇଁ ମାନେ ଭେଟ ହେଇକା ଯେ ରହୁଛନ୍। ସେଟା ବିଜେଡ଼ି ସରକାର ସମୟ ଥି ଆମେ ଦେଖିଛୁଁ ନିଜର ଆଖିଥି। କିନ୍ତୁ ଏଖେନ୍ ବିଜେପି ସରକାର ଆସିଲା, ଜିଲ୍ଲାପାଳ ବି ଆସୁଛନ୍, ଆମେ ଦେଖମା ଯେ କେନ୍ତା ମାନେ କାମ କରୁଛନ୍ କହିକିରି। ନିଶ୍ଚିତ ଭାବରେ ଆମର ପଜିଟିଭ୍ ରେସ୍ପନ୍ସ ରହେବା, ଏକ୍ସପେକ୍ଟେସନ୍ ବି ରହେବା ଯେ ମାନେ ଜିଲ୍ଲାପାଳ ଭଲ୍ କାମ କରବେ କହିକିରି। ଦେଖୁନ୍, ଆଘ ଯଦି ସଦର ମହକୁମା ଥି କହେମା ହେଲେ ଗୁଟେ ଆଇଏଏସ୍ ଅଫିସର ରହୁଥିଲେ, କିନ୍ତୁ ଏଖେନ୍ ଗୋଟେ ନୂଆ ହେଲା ଯେ ଉପଜିଲ୍ଲାପାଳ ବି ଯିଏ ଆଇସନ୍, ଆଇଜ ପେପର କରାତେ ବାହାରିଛେ, କାଲି ମେ ବି ନୋଟିଫିକେସନ୍ ହେଇଛେ ଯେ ସେ ବି ଜଣେ ଆଇଏଏସ୍ ଅଫିସର ଯେନ୍ ଉପଜିଲ୍ଲାପାଳ ଜଏନ୍ କରବେ। ବେଲେ ଦୁଇ ଦୁଇଟା ଆଇଏଏସ୍ ଅଫିସର ଗୁଟେ ପାୱାର କରିଡର ଥି ଯଦି ରହେବେ ବେଲେ କେନ୍ତା ହେବା, ଏଇଟା ବି ସୁନ୍ଦରଗଡ଼ବାସୀ ଦେଖିକା ଯେ ବାକି ରହେବା। ଆଉ ବାକି ରହିଲେ କେନ୍ତା ଆମେ ଉନ୍ନତି କର୍ମା ଆଜ୍ଞା, ଯଦି ଆମକେ ଇନେ ଗୁଟେ ରେଗୁଲାର ମାନେ ଯଦି ନି ଦେବେ ଜିଲ୍ଲାପାଳ, ଯିଏ ମାନେ 2 ବରଷ 3 ବରଷ ନି ରହବା, ମିନିମମ୍ ତ 2 ବରଷ କି 3 ବରଷ ରହିବାର କଥା। ଯଦି 5 ବରଷ ରହିପାରିଲେ ଭଲ, କିନ୍ତୁ 5 ବରଷ ନି ରହନ୍। ଯେହେତୁ ମାନେ ସରକାରୀ ଡିସିଜନ୍ ଠିକ୍ ନି ହେବାର୍, କେତେବେଳେ ଏମ୍ଏଲ୍ଏ ସାଙ୍ଗେ ନି ପଟବାର୍ କି ସରକାରୀ କାମ ଯଦି ସେମାନେ ଠିକ୍ ଭାବରେ ସୁଚାରୁ ରୂପରେ ଲାଗୁ କରି ନି ପାରବାର୍, ଜିଲ୍ଲାପାଳମାନଙ୍କର ବଦଲି ହେଇଯିବେ। କିଏ ଯଦି ସୁନ୍ଦରଗଡ଼ର ଡେଭଲପମେଣ୍ଟ ଲାଗି ମାନେ କିଛି ଠୋସ୍ ପଦକ୍ଷେପ ନେଉଛେ, ଯେନ୍ତାକି ମୀନା ସାର୍ ଥିଲେ, ରୋଡ଼ ଚଉଡ଼ା କରିକେ ଯେ ପଦକ୍ଷେପ ନେଲେ, ସାଙ୍ଗେ ସାଙ୍ଗେ ତାଙ୍କର ବଦଲି କରାଗଲା। ମାନେ ଅନେକ ଗୁଡ଼ିଏ କଥା ଆପଣ ଦେଖୁଥିବେ ଯେ କେନ୍ତା ପାୱାର କରିଡରର ଖେଲ। ଆମେ ତ ବିଜେଡ଼ି ସରକାର ଦେଖିଛୁ ଆଜ୍ଞା ଯେ କେନ୍ତା ମାନେ ଅଫିସର ରାଜ ଚାଲୁଥିଲା। ହେଲେ ବିଜେପି ସରକାରରେ ଏନ୍ତା ଅଫିସର ରାଜ ଚାଲବା କେଁ କି ଏନ୍ତା ଜିଲ୍ଲାପାଳ ମାନେ ଆସୁଥିବେ ଆଉ ସାଙ୍ଗେ ସାଙ୍ଗେ ବଦଲି ହେଉଥିବେ କେଁ? ହେଲେ ସୁନ୍ଦରଗଡ଼ର ଉନ୍ନତି କେଭେ ନି ହୁଏ। ଆଉ ଏନ୍ତା ଆମର ଡିଏମ୍ଏଫ୍ ପଇସା ଯେନ୍ତା ସରକାରୀ ଅଫିସର ମାନେ ଖାଉଛନ୍, ଠିକାଦାର ମାନେ ପୋଷି ହେଉଛନ୍, ସେଟା ସବୁଦିନ ହେଉଥିବା। ହେଥିର୍ଲାଗି ମୁଇଁ କହିବି ଯେ ଆମର ଏଖେନ୍ ଯେନ୍ ଆମେ ଚାହୁଁଛୁ ଯେ ଯେନ୍ ଜିଲ୍ଲାପାଳକେ ବି ଏଖେନ୍ ଟ୍ରାନ୍ସଫର୍ କରିକିରି ଆନୁଛନ୍ ସରକାର, ସେ ରେଗୁଲାର ରହୁନ୍ ଆଉ ବହୁତ ଦିନ ରହୁନ୍ ଯେ ଆମ ସୁନ୍ଦରଗଡ଼କେ ବୁଝିକିରି ସବୁ ସମସ୍ୟାର ସମାଧାନ କରିପାରନ୍।